ବାତ୍ୟା ଦାନା ଏହି ଚାରି ଜିଲ୍ଲାରେ ରହିବ ବେଶୀ ପ୍ରଭାବ, ଆସିବ ସାମୁଦ୍ରିକ ଜୁଆର। ବାତ୍ୟା ଦାନା ପ୍ରଭାବରେ ଚାରି ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ଏହାର ବେଶୀ ପ୍ରଭାବ ରହିବ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ଏହାସହ ଅନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଭୀଷଣ ବାତ୍ୟା ପ୍ରଭାବରେ ସାମୁଦ୍ରିକ ଜୁଆର ଆସିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ 1ରୁ 2 ମିଟର ଜୁଆର ଆସିବ। ସାଧାରଣ ଜୁଆରଠାରୁ ଅଧିକ 1ରୁ 2 ମିଟର ଜୁଆର ସହ ଜଗତସିଂହପୁର ଉପକୂଳରେ ଅଧିକ 1 ମିଟର ଜୁଆର ଆସିବ ବୋଲି ଆଇଏମଡି ଡିଜି କହିଛନ୍ତି। ଏହାସହ ସାମୁଦ୍ରିକ ଜୁଆର ପ୍ରଭାବରେ ସ୍ଥଳଭାଗକୁ ଲୁଣି ପାଣି ମାଡ଼ିପାରେ। ବ୍ରାହ୍ମଣୀ, ବୈତରଣୀ ନଦୀ ଜୁଆରରେ ଲୁଣି ପାଣି ଆସିପାରେ। ସଜାଗ ରହିବା ପାଇଁ ଆଇଏମଡି ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ।